ଘରେ ଭେଜିଟେବୁଲ୍ ଚାଉମିନ୍ ତିଆରି କରିବା ପାଇଁ ପ୍ରଥମେ ପାଣି ଗରମ କରିନେଲି। ଗରମ ହେଇଗଲା ପରେ ସେଥିରେ ଲୁଣ ଆଉ ରିଫାଇନ୍ ତେଲ ଦେଇକିନା ଚାଉମିନକୁ ହାଫ୍ ବଏଲ୍ କରିନେଲି। ହାଫ୍ ବଏଲ୍ ହେଲା ପରେ ତାକୁ ଗୋଟେ ଛଙ୍କାରେ କାଢ଼ିନେଲି। ତା ଉପରେ ଥଣ୍ଡା ପାଣି ପକାଇନେଲି, ତାକି ତାର କୁକିଂ ପ୍ରୋସେସ୍ ବନ୍ଦ ହେଇଯିବ। ସେଥିରେ ଅଳ୍ପ ଟିକେ ତେଲ ଗୋଳେଇକିନା ତାକୁ ସାଇଡ଼୍ ରଖିନେଲି, ତାକି ସେ ଷ୍ଟିକି ହେବନି। ଏପଟେ ଭେଜିଟେବୁଲ୍ସ କାଟି ନେଇଥିଲି, ତା ସହିତ କାଟିଥିଲି ଅଳ୍ପ, ଚପିଂ କରିଥିଲି ଅଳ୍ପ ଟିକେ ରସୁଣ ଆଉ ଅଦା। ତାକୁ ଗରମ କଡ଼େଇରେ ତେଲ ପକାଇକିନା ପ୍ରଥମେ ଫ୍ରାଏ କରିନେଲି। ତା ଉପରେ ଭେଜିଟେବୁଲ୍ ସବୁ ପକାଇ ନେଲି। କଞ୍ଚା ଲଙ୍କାକୁ ମଧ୍ୟ ସାଇଡ଼ରୁ ଚିରି ନେଇଥିଲି। ଏପଟେ ଆମେ ସସ୍ ରେଡ଼ି କରିନେବା। ସସ୍ରେ chilli sauce, tomato sauce, soya sauce, ତା ସହିତ ଚାଉମିନ ମସଲା, ସେଜୱାନ ଚଟଣି, ଅଳ୍ପ ଟିକେ ଲୁଣ ଗୋଳେଇକିନା ଗୋଟେ ସାଇଡ଼ରେ ରଖିବା। ଭେଜିଟେବୁଲ୍ସ ଆମର ଏପଟେ ଭାଜି ହେଇଗଲାଣି। ଭେଜିଟେବୁଲ୍ସକୁ ହାଇ ଫ୍ଲେମ୍ରେ କ୍ରଞ୍ଚି କରିକିନା ଭାଜିବା। ଫାଷ୍ଟ ଅଳ୍ପ ଟିକେ ଚାଉମିନ ଦେଇକିନା ତା ଉପରେ ସସ୍ ପକାଇକିନା ତାକୁ ଟୋଷ୍ଟ କରିନେବା। ତାପରେ ବାକି ସବୁ ଚାଉମିନ ପକାଇକିନା ତା ଉପରେ ଏମିତି ସବୁ ସସ୍ ପକାଇକିନା ଟୋଷ୍ଟ କରିନେବା। ଉପରେ ଅଳ୍ପ ଟିକେ ଭିନେଗାର ଆଉ ଗୋଲମରିଚ ଗୁଣ୍ଡ ଦେଇକିନା ତାକୁ।